ଦିନକୁ ଦିନ ବଢ଼ୁଛି ତାପମାତ୍ରା, କମୁଛି ଜଳସ୍ତର। ଜଙ୍ଗଲ ନଷ୍ଟ ହିଁ ଏହାର ମୁଖ୍ୟ କାରଣ। ଆଧୁନିକତାର ମାୟାରେ ବାୟା ହୋଇଥିବା ନିଜର ଆବଶ୍ୟକତା ପାଇଁ ଶହ ଶହ ଏକର ଜଙ୍ଗଲ ନଷ୍ଟ କରିଚାଲିଛି ମଣିଷ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଧରାରେ ବିପରୀତ କାର୍ଯ୍ୟ କରୁଛନ୍ତି। ଏମାନେ ନଷ୍ଟରେ ନୁହେଁ, ବିଶ୍ୱାସ କରୁଛନ୍ତି ସୃଷ୍ଟିରେ। ଏମିତି ମହତ ଚିନ୍ତାଧାରା ରଖି ବର୍ଷ ବର୍ଷ ଧରି କାମ ଜାରି ରଖିଥିବା କିଛି ଲୋକଙ୍କୁ ଆସନ୍ତୁ ଭେଟିବା ବୌଦ୍ଧ ଜିଲ୍ଲା ବଢ଼ିଗାଁ ପଞ୍ଚାୟତରେ।
ବୃକ୍ଷ ହିଁ ଜୀବନ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏମିତି ନାରା ଦେଉଛନ୍ତି ସମସ୍ତେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ପାଳନ କରୁଛନ୍ତି। ବୌଦ୍ଧ ଜିଲ୍ଲା ବଡ଼ିଗାଁ ପଞ୍ଚାୟତ ଗିରାସିଙ୍ଗା ଗାଁ ଲୋକଙ୍କଠାରୁ ବୋଧହୁଏ ଗଛର ମୂଲ୍ୟ ଆଉ ବେଶୀ କେହି ବୁଝିନାହାନ୍ତି। ଏଥିପାଇଁ ତ ଗାଁ ନିକଟରେ ପ୍ରବାହିତ ସାଲୁଙ୍କି ନଦୀ କୂଳରେ ଏମାନେ ସୃଷ୍ଟି କରିଛନ୍ତି ଏ ସବୁଜିମା। 8 ହେକ୍ଟରରୁ ଅଧିକ ଅଞ୍ଚଳରେ ଲଗାଇଛନ୍ତି ବିଭିନ୍ନ ପ୍ରଜାତିର ଗଛ। ଏ ଗଛ ସବୁ ଗାଁ ଲୋକଙ୍କ ପାଇଁ ପରିବାର ଭଳି। ଗଛ ଲଗାଇବା ଠାରୁ ବଢ଼ାଇବା, ତାପରେ ରକ୍ଷଣାବେକ୍ଷଣ ଆଉ ଜଙ୍ଗଲର ସୁରକ୍ଷା, ଏସବୁ କାମ ଗାଁ ଲୋକଙ୍କ ନିତିଦିନିଆ ଜୀବନର ଅଂଶ।
ପାଣି ପୁଣା ମରିଯିବା ଉପରେ ରହିଲା। 25ଟା ଆମେ ମେସିନ୍ ଆଣିକିରି ବି ପାଣି ବୁଲିନୁ ଗାଁ ଲୋକ। ତାପରେ ଗଛ ମୂଳ ବି ସଫା କଲୁ ସବୁ ଆମେ, ଆଉ ଏମିତି ସୁରକ୍ଷା କରିକି ରଖିଛୁ। ଆଉ କେବେ ସେ ଭଗବାନଙ୍କର ଆଶୀର୍ବାଦ ହେବା, ସେ ଜଗନ୍ନାଥଙ୍କର ଯେ ଗଛ ଆମେ ବଞ୍ଚିଥିବା ଭିତରେ ଯେ ଗଛଟା ପୁରୀ ନନ୍ଦିଘୋଷ ରଥରେ ଯଦି ଲାଗିବା, ଆମେ ଭାଗ୍ୟବାନ ମନେ କରୁ। ଏଇଟା ଆମର ହେଉଛି ସଂକଳ୍ପ ଟିକେ।
ଆମର ଯେଉଁ ବୌଦ୍ଧ ସହର ପାଖରେ ଥିବା ଗିରାସିଂହା ଗ୍ରାମରେ ବନ ସଂରକ୍ଷଣ ସମିତି ଏବଂ ଆମର ବନଖଣ୍ଡ ମିଳିତ ସହଯୋଗରେ ଯେଉଁ ଶ୍ରୀନାଥ ବନପାଳ କାର୍ଯ୍ୟକ୍ରମ କରାହେଇଛି, ତେଣୁ ସେଇଟା ଗୋଟେ ସଫଳତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଦୀର୍ଘ 17 ବର୍ଷ ଧରି ସେ ଗାଁ ଲୋକମାନେ ସେ ଜଙ୍ଗଲକୁ ସେମାନେ ମାନେ ସେଇ ଜଙ୍ଗଲ ପ୍ରକଳ୍ପକୁ ଜଗିଛନ୍ତି।
2001 ମସିହାରେ ବନ ସଂରକ୍ଷଣ ସମିତି ଓ ବୌଦ୍ଧ ବନଖଣ୍ଡ ସହାୟତାରେ ସୃଷ୍ଟି ହୋଇଥିଲା ବିଶାଳ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ଆଜି ଗଛ ସବୁ ଆକାଶ ଛୁଉଁଛି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଆହୁରି ନିବିଡ଼ ହୋଇଛି ବୌଦ୍ଧବାସୀଙ୍କ ସମ୍ପର୍କ। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରୁ ଯାଇଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠ। ଏବେ ଗିରିସିଂହା ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କେବେ କାଠ ନିଆଯିବ ତାକୁ ଅପେକ୍ଷା କରିଛନ୍ତି ଗାଁ ଲୋକେ।
ଆମେ ଏଇଟା ଗୋଟେ ବଞ୍ଚେଇକିରି କେବେ ଠାକୁରଙ୍କ ପାଖକୁ ଏଇ ରଥ କାଠ ଯିବ ଜଗନ୍ନାଥଙ୍କ ପାଖକୁ, ସେଇଟା ଆମେ ଟିକେ ଆମେ ବଞ୍ଚିଥାଉ ଥାଉ ଯଦି ଏଇ କାଠଟା ଯଦି ଲାଗିତା ବୋଇଲେ ଆମର ଟିକେ ସଫଳତା ହେଇତା।
ସିଙ୍ଗା ଗ୍ରାମ ପାଖରେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ସେଥିମଧ୍ୟରେ 12,800 ଗଛ ଯଥା ଖାସି, ଶିମୁଳି, ଅର୍ଜୁନ, ଅସନ, ଗମ୍ଭାରୀ ଗଛ ଲଗାଯାଇଥିଲା। ଗଛ ଲଗା କାର୍ଯ୍ୟକ୍ରମ ସରିଲା ପରେ ଆମେ ଗିରାସିଙ୍ଗା ଭିଏସ୍ଏସ୍କୁ ହସ୍ତାନ୍ତର କରିଥିଲୁ। ସେମାନେ ଆଜି ପର୍ଯ୍ୟନ୍ତ ସେହି ନୂତନ ଜଙ୍ଗଲ ଯେଉଁ ସୃଷ୍ଟି କରାଯାଇଛି ତାର ଯତ୍ନ ନେଉଛନ୍ତି।
ଦିନକ ତଳେ ସାରା ବିଶ୍ୱରେ ପାଳିତ ହୋଇଛି ପରିବେଶ ଦିବସ। ପରିବେଶ ସୁରକ୍ଷା ପାଇଁ ଲୋକେ ଶପଥ ନେଇଛନ୍ତି, କିନ୍ତୁ ଏ ଗାଁର ଲୋକମାନେ ବିନା କୌଣସି ଆଡ଼ମ୍ବରରେ ସେମିତି ଶପଥକୁ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଏସ୍ବିଆଇ ଲକରରେ ରହିବ ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର। ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଓ ରୂପା ଅଳଙ୍କାର ଏସ୍ବିଆଇ ଲକରରେ ରହୁଥିଲା, କିନ୍ତୁ ତାପରଠୁ ସୁନା ଓ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲା। ରତ୍ନଭଣ୍ଡାର ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସ୍ବିଆଇ ଲକରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ନିଜାର ଅଧିକାରୀ ଏସ୍ବିଆଇ ଯାଇ ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଚୀନ ଗସ୍ତ କରିବେ। ୟୁହାନରେ ହେବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓର ସମ୍ମିଳନୀରେ ଯୋଗଦେବେ ମୋଦି। ଏଥିସହିତ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବେ। ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହେବ। ତେବେ ପୂର୍ଣ୍ଣ ସଦସ୍ୟତା ପାଇବା ପରେ ପ୍ରଥମ ଥର ପାଇଁ ଭାରତ ଏହି ସମ୍ମିଳନୀରେ ଭାଗ ନେବ। ପାକିସ୍ତାନ ମଧ୍ୟ ଏହି ସମ୍ମିଳନୀରେ ପୂର୍ଣ୍ଣ ସଦସ୍ୟ ଭାବରେ ଭାଗ ନେବ ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର କାନପୁରର ହେଲଟ ହସ୍ପିଟାଲରେ ଅଘଟଣ। ଗୁରୁବାର ରାତିରେ ହଠାତ୍ ଆଇସିୟୁରେ ଏସି ଖରାପ ହୋଇଯିବାରୁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି।
ଆଇସିୟୁରେ ଥିବା ଅନ୍ୟ 7 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଛି। ହସ୍ପିଟାଲ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡାକ୍ତରମାନେ କିଛି ଅଲଗା ବୟାନ ଦେଇ କହିଛନ୍ତି, ଯେଉଁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ। ସେପଟେ ରୋଗୀଙ୍କର ସମ୍ପର୍କୀୟମାନେ କହିଛନ୍ତି, ଏସି ଖରାପ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା, ହେଲେ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ଏସି ଖରାପ ଥିବାରୁ ଭେଣ୍ଟିଲେଟର ସମେତ ଅନ୍ୟ କିଛି ମେସିନ୍ କାମ କରିନଥିଲା। ଏ ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ବିଞ୍ଚଣାରେ ବିଞ୍ଚିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରୋଗୀଙ୍କ ଜୀବନ ବଞ୍ଚାଇ ପାରିନଥିଲେ। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
नहीं आ रही है सर, यहाँ पेशेंट मर रहा है तो मर ही रहा है बिल्कुल। मतलब यहाँ एसी वैसी तो बिल्कुल नहीं चल रहा है सर। बता रहे हैं ना, 22 तारीख से हम फैन लेके आए हुए हैं सर। कभी घंटे के भी 2 घंटे चल जाता है। जब डॉक्टर की एंट्री होती है तब तो चलता दिखता है। जब
इधर तार 2-3 दिन से एकदम से खराब।
हाँ बिल्कुल एकदम से खराब है सर।
कई दिन से?
सर 4-5 दिन हो गए।
पंखा कहीं पंखा अलाउ नहीं है यहाँ चलाने का, एसी चले नहीं रही है।
एसी है ही नहीं तो एसी क्या लगाने देंगे।
ପରବର୍ତ୍ତୀ ଖବରକୁ ଯିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ପୁରୀ ଜିଲ୍ଲା କୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜିଲ୍ଲା ଜଜ୍ଙ୍କ ଅଧୀନରେ ଗଠନ ହେବ କମିଟି। ଘଟଣାର ଅନୁଧ୍ୟାନ କରିବା କମିଟି ଜୁନ 30 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ 30 ସୁଦ୍ଧା ରିପୋର୍ଟ ଦାଖଲ କରାଯିବ ସୁପ୍ରିମକୋର୍ଟରେ। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ପୁରୀ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଜିଲ୍ଲା ଜଜ୍ଙ୍କ ଅଧୀନରେ ଏକ କମିଟି ଗଠନ ହେବ ଏବଂ କମିଟି ଘଟଣାର ଅନୁଧ୍ୟାନ କରିବ ଆଉ ଜୁନ 30 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ସୁପ୍ରିମକୋର୍ଟଙ୍କ ପକ୍ଷରୁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ପଟେ ବିଚାର ବିଭାଗ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ମାନ୍ୟବର ସୁପ୍ରିମକୋର୍ଟ ପୁରୀ ଜିଲ୍ଲା ଜଜ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିବେ ଏବଂ ଘଟଣାର ତଦନ୍ତ କରି ଜୁନ 30 ସୁଦ୍ଧା ମାନ୍ୟବର ସୁପ୍ରିମକୋର୍ଟକୁ ରିପୋର୍ଟ ହସ୍ତାନ୍ତର କରିବେ। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।